ବିର୍ସାମୁଣ୍ଡା ଜେଲରେ ବନ୍ଦୀ ଥିବା ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କୁ ପୁଣି ଏକ ଝଟକା। ବହୁଚର୍ଚ୍ଚିତ ଗୋଖାଦ୍ୟ ଦୁର୍ନୀତିର ଚତୁର୍ଥ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଲାଲୁଙ୍କୁ ପୁଣି 7 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ମାମଲାରେ ସିବିଆଇ ସ୍ୱତନ୍ତ୍ର କୋର୍ଟ ଲାଲୁଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଦୁମକା ଟ୍ରେଜେରୀରୁ ଟଙ୍କା ହଡପ ମାମଲାରେ ଲାଲୁଙ୍କୁ 7 ବର୍ଷ ଜେଲ୍ ହୋଇଛି। ବର୍ତ୍ତମାନ ଝାଡ଼ଖଣ୍ଡରେ ଥିବା ଦୁମକା ଟ୍ରେଜେରୀରୁ 3 କୋଟି 13 ଲକ୍ଷ ଟଙ୍କା ଠକେଇ ନେଇ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ବିରୋଧରେ ଅଭିଯୋଗ ରହିଥିଲା। ଗୋଖାଦ୍ୟ ପାଇଁ ଲାଲୁ ବେଆଇନ ଭାବରେ ଜାଲ କାଗଜପତ୍ର ଦେଖାଇ ଏ ଟଙ୍କା ଉଠାଇଥିଲେ। ଗୋଖାଦ୍ୟ ଦୁର୍ନୀତି ମାମଲାରେ ଲାଲୁଙ୍କ ବିରୋଧରେ 5ଟି ମାମଲା ଚାଲିଛି। ବର୍ତ୍ତମାନ ସୁଦ୍ଧା ସେ 4ଟି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇସାରିଲେଣି। ପ୍ରଥମ ମାମଲାରେ ଲାଲୁଙ୍କୁ 5 ବର୍ଷ, ଦ୍ୱିତୀୟ ମାମଲାରେ 3.5 ବର୍ଷ ଏବଂ ତୃତୀୟ ମାମଲାରେ 5 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ଦୁମକା ପରେ ଚାରା ଘୋଟାଲାର ଶେଷ ମାମଲା ଦୋରଣ୍ଡା ଟ୍ରେଜେରୀ ମାମଲାରେ ଆଗକୁ ଶୁଣାଣି କରାଯିବ।
फैसला जो कुछ 19 दोषी जो करार दिए गए थे माननीय न्यायालय के द्वारा, उस 19 दोषियों में सभी के माननीय न्यायालय के द्वारा सजा सुना दी गई है, जिसमें कि लालू प्रसाद यादव को मैक्सिमम पनिशमेंट जो किया गया वो 7 साल किया गया है। आईपीसी की धाराओं में 7 साल और पीसी एक्ट में जो उनको है उसमें 7 साल किया गया और फाइन अमाउंट जो है कि आईपीसी की धाराओं में भी 30 लाख और पीसी एक्ट की भी धाराओं में 30 लाख, कुल 60 लाख का फाइन इम्पोज किया गया है माननीय न्यायालय के द्वारा। जितने भी और भी सप्लायर्स और डॉक्टर्स जो थे और जो ऑफिशियल थे उनको जो सजा सुनाई गई वो 3.5 साल का सुनाई गई और उसको फाइन अमाउंट जो है 15-15 लाख रुपया किया गया।